କଟକ ଭୁବନେଶ୍ବର ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଟ୍ରକ୍ ଚଢ଼ିଗଲା, ଦୁଇ ଜଣ ମୃତ୍ୟୁ। କଟକ ଭୁବନେଶ୍ବର 16 ନମ୍ବର ଜାତୀୟ ରାଜପଥ କାଠଯୋଡ଼ି ବ୍ରିଜ ଶେଷ ଗୋପାଳପୁର ଗଡ଼ା ଟ୍ରାଫିକ୍ ଛକଠାରେ ଗୁରୁବାର ରାତି ପ୍ରାୟ 9:30 ସମୟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରାଫିକ୍ ସିଗ୍ନାଲକୁ ଅପେକ୍ଷା କରି ରାସ୍ତାରେ ଅଟକିଥିବା ବାଇକ୍ ଉପରେ OD 07 8123 number ଏକ 10 ଚକିଆ କୋଇଲା ବୋଝେଇ ଟ୍ରକ୍ଟି ପଛପଟୁ ମାଡ଼ିଯିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ବ୍ୟକ୍ତି ଦୁଇ ଜଣ ହେଲେ ଜଗତସିଂହପୁର ଥାନା ବଣିଆସାହିର ଅଞ୍ଚଳର ଦେବୀ ପ୍ରସାଦ ପାଳ ଏବଂ ଅନ୍ୟ ଜଣେ ହେଲେ ତାଙ୍କ ସମ୍ପର୍କୀୟ ଭୁବନେଶ୍ୱର ଉତ୍ତରା ଛକ ଡେଲ୍ଟା କଲୋନୀରେ ରହୁଥିବା ଦୁର୍ଗାଚରଣ ପାତ୍ରଙ୍କ ପତ୍ନୀ ସସ୍ମିତା ପାଳ। ସେ ଦୁହେଁ ବାଇକ୍ ଯୋଗେ ଜଗତସିଂହପୁରରୁ କଟକ ଦେଇ ଭୁବନେଶ୍ୱର ଅଭିମୁଖେ ଉତ୍ତରା ଡେଲ୍ଟା କଲୋନୀକୁ ଫେରୁଥିବା ବେଳେ ଏହି ଦୁଃଖଦ ଘଟଣା ଘଟିଛି। ଦେବୀ ପ୍ରସାଦଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ସସ୍ମିତାଙ୍କର ଶରୀର ସଡ଼କରେ ପୂରା ମିଶିଯାଇଛି। କଟକ ସଦର ପୋଲିସ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ କଟକ ବଡ଼ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବାରୁ ବରିଷ୍ଠ ପୋଲିସ ଅଧିକାରୀମାନେ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ସଦର ପୋଲିସ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜବତ କରି ତଦନ୍ତ ଚଳାଇଛି। ପ୍ରକାଶ ଯେ ମାସକ ଭିତରେ ଫୁଲନଖରାରୁ ଗୋପାଳପୁର ଜାତୀୟ ରାଜପଥ ମଧ୍ୟରେ ଦ୍ରୁତଗାମୀ ଟ୍ରକ୍ ଦ୍ୱାରା 20ଟି ଦୁର୍ଘଟଣା ଘଟି 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଶତାଧିକ ବ୍ୟକ୍ତି ଆହତ ହୋଇଥିବା କୁହାଯାଇଛି। ଏହି ଦ୍ରୁତଗାମୀ ଯାନବାହନ ଚଳାଚଳକୁ କଣ୍ଟ୍ରୋଲ କରିବା ପାଇଁ ସରକାର ତୁରନ୍ତ ପଦକ୍ଷେପ ନେବାକୁ ବିଭିନ୍ନ ମହଲରେ ଦାବି କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।